ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅମାନେ ପୁଅଙ୍କ ମୁହଁରୁ ତାରିଫ ଶୁଣିବାକୁ ବହୁତ ପସନ୍ଦ କରନ୍ତି। ଯଦି ବିଶ୍ୱାସ ହେଉନି, ଥରେ ପରୀକ୍ଷା କରି ଦେଖନ୍ତୁ। ଝିଅ ଯେତେ ଅପସେଟ୍ ଥାଉ ନା କାହିଁକି, ଆପଣ ଥରେ ତାର ତାରିଫ କରିଦେଲେ ତା ମୁଡ୍ ବିଲକୁଲ ଚେଞ୍ଜ ହୋଇଯାଏ। ସେ ଯେତେ ରାଗିଲେ ବି ତା ରାଗ ଶାନ୍ତ ହୋଇଯାଏ। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଝିଅକୁ କେମିତି ତାରିଫ କରିବାକୁ ପଡ଼ିବ, ଝିଅର କେଉଁ ଅଙ୍ଗକୁ କିପରି ତାରିଫ କଲେ ଝିଅ ଅଧିକ ଖୁସି ହେବ। ତେବେ ଚାଲନ୍ତୁ ଜାଣିବା ଝିଅକୁ କେମିତି ତାରିଫ କଲେ ଝିଅ ଯେତେ ରାଗିଥିଲେ ବି ବହୁତ ଖୁସି ହେବ। ପଏଣ୍ଟ ନମ୍ବର 1, ଚେହେରା ବା ଲୁକ୍ ଦେଖି ତାରିଫ କରିବା। ଝିଅମାନେ ସର୍ବଦା ନିଜକୁ ବହୁତ ସୁନ୍ଦର ଭାବରେ ସଜେଇବାକୁ ଭଲ ପାଆନ୍ତି। ଦିନର ଅଧିକାଂଶ ସମୟ ସେମାନେ ବୋଧେ ତାଙ୍କ ମୁହଁକୁ ସଜେଇବାରେ ଲାଗିଥାନ୍ତି। ଝିଅ ଆପଣଙ୍କ ସାମ୍ନାକୁ ଯେତେବେଳେ ଆସିବ, ଆପଣ ତାକୁ କୁହନ୍ତୁ, ତୁମ ମୁହଁ ଏମିତି ତ ସବୁଦିନ ସୁନ୍ଦର ଥାଏ, ବଟ୍ ଆଜି ସବୁଠୁ ବେଶୀ ସୁନ୍ଦର ଦିଶୁଛି। ତୁମେ ଆଜିଠାରୁ ସବୁଦିନ ଏମିତି ସଜେଇ ହୋଇ ରହିଲେ ନା ପୁରା କ୍ୟୁଟ୍ ଦିଶିବ। ତୁମ ଗାଲ ନା ପୁରା ବାର୍ବି ଡଲ୍ ପରି ଦିଶୁଛି। ଜାଣିଛ, ଗୋଟେ କଥା କହିବି, ତୁମ ମୁହଁ ମତେ ଆଜି ଏତେ ଭଲ ଲାଗୁଛି ଯେ ମୋ ଇଚ୍ଛା ହେଉଛି ତୁମକୁ ଦୁଇ ଚାରିଟା କିସ୍ ଦେଇଦେବାକୁ। ହେଲେ କ'ଣ କରିବି, ପବ୍ଲିକ ପ୍ଲେସ୍, କିଛି କରିପାରୁନି। ପଏଣ୍ଟ ନମ୍ବର 2, ଓଠ। ତୁମ ଓଠ ବିଷୟରେ ମୁଁ ବା କ'ଣ କହିବି? ତୁମର ଏ ଓଠ ଦୁଇଟା ସବୁଠାରୁ ବେଶୀ ସୁନ୍ଦର। ତୁମର ଏ ସୁନ୍ଦର ଓଠରେ ଏ ପିଙ୍କ କଲର ଲିପଷ୍ଟିକ୍ ଲଗେଇଦେଲେ ନା ତୁମେ ପୁରାପୁରି ପରୀ ଭଳି ଦେଖାଯାଅ। ତୁମର ଏ ଓଠରେ ଚୁମା ଦେଲେ ମୁଁ ପୁରା ରୋମାଣ୍ଟିକ ହୋଇଯାଏ। ଲିପ୍ର ତାରିଫ କରିବାଟା ଝିଅକୁ ନିଶ୍ଚିତ ରୂପେ ବହୁତ ଭଲ ଲାଗିବ। ଏମିତି କରିବା ଦ୍ୱାରା ଝିଅ ଆପଣଙ୍କୁ ବହୁତ ଭଲ ପାଇବ ଓ ତା ପ୍ରେମ ବହୁତ ବଢିଯିବ। ସେ ଯେତେ ରାଗିଥିଲେ ବି ତା ମୁଡ୍ ଚେଞ୍ଜ ହୋଇଯିବ। Point number 3, amazing hair style. ଏହି କଥାପଦକ ଶୁଣିବାକୁ ସବୁ ଝିଅ ବ୍ୟାକୁଳ ହୁଅନ୍ତି। ଏ ପଏଣ୍ଟରେ ଏତେ ଯାଦୁ ଯେ ଆପଣ ବିଶ୍ୱାସ କରିପାରିବେନି, ଯାହାକି ଆପଣଙ୍କ ପ୍ରେମକୁ ଅଧିକ ମାତ୍ରାରେ ସପୋର୍ଟ କରିବ। ଆପଣଙ୍କର ଜାଣିବା ଉଚିତ, ଝିଅମାନଙ୍କ ଭିତରେ ହେୟାରକୁ ନେଇ ସବୁବେଳେ କମ୍ପିଟିସନ ଚାଲେ। ତେଣୁ ଆପଣ ଝିଅର ହେୟାରକୁ ତାରିଫ କରିବା ଦରକାର। ତୁମ ଚୁଟି ବହୁତ ସୂକ୍ଷ୍ମ ଓ ବହୁତ ସାଇନିଂ କରୁଛି। ତୁମ ହେୟାର ଷ୍ଟାଇଲ ପୁରା ହିରୋଇନ ମାନଙ୍କ ପରି ଲାଗେ। ଏମିତି ବି ଅନ୍ୟ ଝିଅମାନଙ୍କ ଅପେକ୍ଷା ତୁମ ହେୟାର ଷ୍ଟାଇଲ ବହୁତ ସୁନ୍ଦର। ଦେଖିବ, ଏମିତି କହିବା ଦ୍ୱାରା ଝିଅକୁ ସ୍ପେଶାଲ ଫିଲ୍ ହେବ, ଯାହାଦ୍ୱାରା ସେ ଅନ୍ୟମାନଙ୍କ ଠାରୁ ନିଜକୁ ବେଶୀ ସୁନ୍ଦର ଭାବିବ। ଝିଅର ହେୟାର ଷ୍ଟାଇଲକୁ ଏମିତି ତାରିଫ କରି ତା ମନରେ ସ୍ପେଶାଲ ଫିଲ୍ କରାଇବା ଦରକାର। ପଏଣ୍ଟ ନମ୍ବର 4, ତୁମେ ମୋ ଲାଇଫ। ଏ ଲାଇନ୍ ଆପଣ କେତେଥର କୁହନ୍ତି? ଝିଅକୁ ଖୁସି କରାଇବା ପାଇଁ ଏଇଟା ଗୋଟେ ସାଇକୋଲୋଜିକାଲ ପଏଣ୍ଟ, ଯାହା ଆପଣଙ୍କ ରିଲେସନସିପର ବଣ୍ଡିଙ୍ଗକୁ ମଜବୁତ କରିଥାଏ। ଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣ ବ୍ୟବହାର କରିବା ଦରକାର। ଦେଖିବେ, ଏମିତି କହିବା ଦ୍ୱାରା ଝିଅ ଆପଣଙ୍କ ପ୍ରତି ପୁରା ଫିଦା ହୋଇଯିବ। ଆପଣଙ୍କୁ ଏ ପଏଣ୍ଟ ବାରମ୍ବାର କହିବା ଦରକାର ନାହିଁ, ବେଳେ ବେଳେ କହିବାକୁ ପଡ଼ିବ। ଦେଖିବେ, ଝିଅ ଆପଣଙ୍କ ପାଇଁ ବିଲକୁଲ ଦିୱାନୀ ହୋଇଯିବ। ଏମିତି କଥା ସବୁ ଝିଅ ତାଙ୍କ ଲଭର ମୁହଁରୁ ଶୁଣିବାକୁ ବହୁତ ପସନ୍ଦ କରନ୍ତି। ଏମିତି କହିବା ଦ୍ୱାରା ଝିଅ ଭାବେ ଯେ ରିଅଲି ଆପଣ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ତାକୁ ବହୁତ ଭଲ ପାଆନ୍ତି।